ବିଜେଡିର ସମୂହ ଦୀପ ଦାନ, ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କଲା ବିଜେଡି। ବିଜୁ ଜନତା ଦଳ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ମେୟରଙ୍କ ସହ ସମସ୍ତ ଦଳୀୟ କର୍ପୋରେଟର ଉପସ୍ଥିତ ଥିଲେ। ସୁନୀଲ ନାୟକ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ସହଯୋଗୀ। ସୁନୀଲ, ବର୍ତ୍ତମାନ କେମିତି ମାହୋଲ ଦେଖୁଛନ୍ତି ଦୀପଦାନ କାର୍ଯ୍ୟକ୍ରମର?
ନିହାତି ଭାବରେ ଚିତ୍ର ଦେଖେଇ ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିସର ପାଖ ସାମ୍ନାର ଦୃଶ୍ୟ ଇଏ ଦେଖୁଥିବେ। ଏଠି ଦୀପଦାନ କରାଯାଉଛି ଆଉ ଏ ଦୀପଦାନ କରୁଛନ୍ତି ବିଜେଡି ପକ୍ଷରୁ କରାଯାଉଛି ଏ ଦୀପଦାନ। ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ବିଧାୟକମାନେ ରହିଛନ୍ତି ଏବଂ କାର୍ଯ୍ୟକର୍ତ୍ତା ରହିଛନ୍ତି। ନିଜେ ମେୟର ଆପଣ ଦେଖିପାରୁଥିବେ, ମେୟର ଉପସ୍ଥିତ ଅଛନ୍ତି, ସବୁ ୱାର୍ଡର କର୍ପୋରେଟର ଏବଂ ଯାହା ସବୁ ମେମ୍ବର୍ସ ମାନେ ଏଠି ନିଜେ ଦୀପଦାନ କରିଛନ୍ତି, ଆଶୁ ଆରୋଗ୍ୟ କାମନା କରିଛନ୍ତି। ବର୍ତ୍ତମାନ ଟିକେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ଭାଇଙ୍କର, ଲଲିନ ଭାଇଙ୍କର ଅଛି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ ଦୀପଦାନ କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, କିଛି ଦିନ ହେଲାଣି ଅତ୍ୟନ୍ତ ଦୁଃଖଦ ଘଟଣା ଘଟୁଛି। ଆଗ ଏଫ୍ଏମ୍ କଲେଜର ଘଟଣା, ଯେଉଁଠି ଭଉଣୀ ଆମ ସାଙ୍ଗରେ ନାହାନ୍ତି। ଗତକାଲିର ଯେଉଁ ବଳଙ୍ଗାର ଘଟଣା ସାରା ଓଡ଼ିଶାକୁ ଦୋହଲେଇ ଦେଇଛି, ସାରା ଭାରତବର୍ଷକୁ ଦୋହଲେଇ ଦେଇଛି। ସେ ମାଇନର ଝିଅଟି ବର୍ତ୍ତମାନ ଏୟାରଲିଫ୍ଟ ହେଇକିରି ସେ ବର୍ତ୍ତମାନ ଦିଲ୍ଲୀ ଏମ୍ସକୁ ଯାଇଛନ୍ତି। ଆଜି ଆମେ ସମସ୍ତେ ଶ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ, ଯିଏ ଜିଲ୍ଲା ସଭାପତି, ଆମେ ଏଠି ବସିଛୁ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଆସନ୍ତାକାଲି ଶ୍ରାବଣ ମାସ ସୋମବାର, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ତା ଯେଉଁ ଭଉଣୀ ଆମର ଯିଏ ବର୍ତ୍ତମାନ ଯାଇଛି ଚିକିତ୍ସା ପାଇଁ, ଯଦି ବା 75% ତାଙ୍କର ଦେହ ଜଳିଯାଇଛି, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଆଶା କରୁଛୁ ଯେ ଭଲ ହେଇକିରି ଯେମିତି ଏଠୁ ଯାଇଛନ୍ତି ଇଏରେ ଭଲରେ ହେଇକିରି ସେ ଏଠି ପଳେଇ ଆସନ୍ତୁ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଏମିତି ଘଟଣା ଯେଉଁଟା ଓଡ଼ିଶାକୁ ନିନ୍ଦିତ କରୁଛି, ପ୍ରତ୍ୟେକ ଓଡ଼ିଆକୁ ନିନ୍ଦିତ କରୁଛି, ଏମିତି ଘଟଣା ଓଡ଼ିଶାରେ ନ ହଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏ ବହୁତ କର୍ମୀ ଅଛନ୍ତି, ନେତା ଅଛନ୍ତି ବିଜେଡିର, ଯେଉଁମାନେ କି ଇଏ ଦୀପ ଦାନ କରୁଛନ୍ତି।
ନିଶ୍ଚିତ ଭାବେ ସୁନୀଲ, ଯେଉଁ ଚିତ୍ର ଆମେ ଦେଖୁଛୁ, ସମସ୍ତେ ଆଶା କରୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି ଝିଅଟି ସୁସ୍ଥ ହୋଇ ଫେରି ଆସୁ। ବହୁତ ବହୁତ ଧନ୍ୟବାଦ।